ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଅକ୍ଟୋବର 5ରୁ ଅକ୍ଟୋବର 10 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଅକ୍ଟୋବର 5ରୁ ଅକ୍ଟୋବର 10 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି? ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି? ଆପଣଙ୍କ ପାଇଁ ନ ଉପାୟ ଅଛି? ଆସନ୍ତୁ ଜାଣିବା। ପ୍ରିୟ ମୀନ, ଆଜି ଆପଣ ବହୁତ ଦ୍ୱନ୍ଦ୍ୱ ଏବଂ ଚିନ୍ତା ମଧ୍ୟରେ ରହିପାରନ୍ତି। ଆପଣ ନିଜ ଜୀବନରେ ଠିକ୍ କରୁଛନ୍ତି କି? ବାଧାବିଘ୍ନକୁ କିପରି ଦୂର କରିବେ? ଆପଣମାନଙ୍କ ମନରେ ଥିବା ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେଇ ଆମେ ଏକ ଅଭୂତପୂର୍ବ ପରିସ୍ଥିତି ଆଡ଼କୁ ଅଗ୍ରସର ହେଉଛୁ। ପ୍ରତ୍ୟେକ ଗ୍ରହ, ତାରା ଏବଂ ରାଶିଚକ୍ର ମିଳିତ ଭାବେ ଜ୍ୟୋତିର୍ବିଜ୍ଞାନର ଏକ ଜଟିଳ ବ୍ୟବସ୍ଥା ଗଠନ କରନ୍ତି। ସେମାନଙ୍କର ପ୍ରଭାବ ବେଳେବେଳେ ଦୃଶ୍ୟମାନ, ବେଳେବେଳେ ପର୍ଦ୍ଦା ଭିତରେ ଲୁକ୍କାତ ଆପଣଙ୍କ ଜୀବନର ଗତିପଥ ନିର୍ଦ୍ଧାରଣ କରିଥାଏ। ଏହି ପ୍ରଭାବଗୁଡ଼ିକ ମଧ୍ୟରେ ଏକ ସୀମିତ ସମୟ ଗୁରୁତ୍ୱ ରହିଛି, ଘଣ୍ଟା। ଏହି ସମୟ ହେଉଛି ଏକ ସେତୁ, ଯାହା ଅତୀତର ଦୁଃଖକୁ ଭବିଷ୍ୟତର ସମ୍ଭାବନାରେ ପରିଣତ କରିବ। ମୀନ ରାଶିର ଲୋକମାନେ ସାଧାରଣତଃ ଧୈର୍ଯ୍ୟଶୀଳ, ସଂକଳ୍ପବଦ୍ଧ ଏବଂ ଦାୟିତ୍ୱବାନ ହୋଇଥାନ୍ତି। କିନ୍ତୁ ଆକାଶର ଅଦୃଶ୍ୟ ଶକ୍ତି ଅନେକ ସମୟରେ ସେମାନଙ୍କ ପ୍ରୟାସକୁ ବିଫଳ କରିଥାଏ। ଯେତେବେଳେ ଲୋକମାନେ ଏହି ଚକ୍ରାନ୍ତରେ ଫସିଯାଆନ୍ତି, ସେମାନେ ହଜିଯାଆନ୍ତି। ଆଜି ସେହି ସମୟ ଆରମ୍ଭ ହେବାକୁ ଯାଉଛି, ଯେତେବେଳେ ଆପଣ ନିଜର ପ୍ରକୃତ ସାମର୍ଥ୍ୟ ଆବିଷ୍କାର କରିବେ। ଏହି ସମୟରେ ଆପଣ ଅନୁଭବ କରିବେ, ଯାହା ଆପଣ ଏପର୍ଯ୍ୟନ୍ତ କେବଳ ସ୍ୱପ୍ନ ଦେଖିଛନ୍ତି, ତାହା ଆକାର ନେବାକୁ ଆରମ୍ଭ କରିଛି। ଗୁପ୍ତ ଯୋଜନା, ଆଭ୍ୟନ୍ତରୀଣ ସଂକଳ୍ପ, ଯୋଜନାର ଉପଯୁକ୍ତ କାର୍ଯ୍ୟକାରିତା ସବୁକିଛି ଏକ ନିର୍ଦ୍ଦିଷ୍ଟ ଗତିରେ ଆଗକୁ ବଢ଼ିବ। କିନ୍ତୁ ଏହା ଏତେ ସହଜ ହେବ ନାହିଁ। ବାଧାବିଘ୍ନ ଆସିବ। ପ୍ରଥମ ପଦକ୍ଷେପ ହେଉଛି ମାନସିକ ଭାବେ ପ୍ରସ୍ତୁତ ହେବା, ଭୟକୁ ଜୟ କରିବା, ସନ୍ଦେହକୁ ଦୂର କରିବା ଏବଂ ନିଜ ଉପରେ ଏକ ନୂତନ ଉପାୟରେ ବିଶ୍ୱାସ କରିବା। ଆପଣ ଗ୍ରହଣ କରିବାକୁ ଯାଉଥିବା ସଂକେତଗୁଡ଼ିକ ସହଜରେ ଆଖି ଦ୍ୱାରା ଧରାଯିବ ନାହିଁ। ବିଶ୍ୱାସ କରନ୍ତୁ, ଏହି ଯାତ୍ରା ଆପଣଙ୍କୁ ଏପରି ଏକ ସ୍ତରକୁ ନେଇଯିବ, ଯେଉଁଠାରେ ଠିକ୍ ଏବଂ ଭୁଲ, ସୁଖ ଏବଂ ଦୁଃଖ ସମସ୍ତେ ଏକ ନୂତନ ଅଭିଜ୍ଞତାରେ ଏକାଠି ହେବେ। ଅତୀତର ଦୁଃଖକୁ ଅଣଦେଖା କରାଯାଇପାରିବ ନାହିଁ, କାରଣ ସେଗୁଡ଼ିକ ହେଉଛି ଆପଣଙ୍କର ଶିକ୍ଷା। କିନ୍ତୁ ଏବେ ସେହି ଦୁଃଖକୁ ଶକ୍ତିରେ ପରିଣତ କରିବାର ସମୟ ଆସିଛି। ଏହି 144 ଘଣ୍ଟା ଆପଣଙ୍କ ପାଇଁ ଜନ୍ମଦିନ ଭଳି ହେବ, ନୂଆ ଆରମ୍ଭ, ନୂଆ ସମ୍ଭାବନା, ନୂଆ ଆଶା। ଆପଣଙ୍କୁ କେବଳ ଧୈର୍ଯ୍ୟ ଧରି ବିଶ୍ଳେଷଣ କରିବାକୁ ପଡ଼ିବ। ଏହି ଯାତ୍ରାର ପ୍ରତ୍ୟେକ ପାଦରେ ଆପଣ ନିଜକୁ ଅଧିକ ଶକ୍ତିଶାଳୀ ଅନୁଭବ କରିବେ। ମହାଦେବ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ହାତରେ ରହିବ, କିନ୍ତୁ କାମ ଆପଣଙ୍କୁ ନିଜେ କରିବାକୁ ପଡ଼ିବ। ଏହି ଅଭିଷେକ ଆପଣଙ୍କ ପାଇଁ, ଏହି ପଥ ଆପଣଙ୍କ ପାଇଁ। ଏହି 144 ଘଣ୍ଟା ଆପଣଙ୍କ ନୂତନ ଅଧ୍ୟାୟର ଆରମ୍ଭ। ବ୍ରହ୍ମାଣ୍ଡର କୋଟି କୋଟି ତାରା ମଧ୍ୟରେ ଆମ ସୌରମଣ୍ଡଳରେ ଆଠଟି ପ୍ରମୁଖ ଗ୍ରହ ରହିଛି: ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି ଏବଂ ରାହୁକେତୁ। ପ୍ରତ୍ୟେକ ଗ୍ରହର ନିଜସ୍ୱ ଶକ୍ତି ଏବଂ ଗତି ଅଛି, ଯାହା ପରସ୍ପର ସହିତ ମିଶି ଆମର ଭାଗ୍ୟ ଗଠନ କରେ। ଏହି ଗ୍ରହର ପ୍ରଭାବ ବିପଦ, ଦ୍ୱନ୍ଦ୍ୱ, କିନ୍ତୁ ସେହି ସମୟରେ ନୂତନ ସମ୍ଭାବନାର ଦ୍ୱାର ଖୋଲିଥାଏ। ବୃହସ୍ପତି ହେଉଛି ଜ୍ଞାନ, ଧର୍ମ ଏବଂ ସୌଭାଗ୍ୟ ଗ୍ରହ। ଯଦି ମୀନ ରାଶିରେ ବୃହସ୍ପତିର ସ୍ଥିତି ଭଲ ଥାଏ, ତେବେ ଭାଗ୍ୟ ପ୍ରବାହ ବୃଦ୍ଧି ପାଏ। 144 ଘଣ୍ଟାର ଅବଧି ହେଉଛି ସେହି ସମୟ, ଯେତେବେଳେ ଗ୍ରହମାନଙ୍କର ଶକ୍ତିର ମିଳନ ହେତୁ ମୀନ ବିଶେଷ ପ୍ରଭାବ ଅନୁଭବ କରିବ। ଏହା ହେଉଛି ଏକ ସମ୍ପୂର୍ଣ୍ଣ ଚକ୍ରର ଆରମ୍ଭ ଏବଂ ଶେଷ। ଏହି ସମୟରେ ମୀନ ରାଶିର ଲୋକମାନେ ସ୍ୱତନ୍ତ୍ର ଧନ ସାଧନା ଏବଂ ଯୋଜନା ମାଧ୍ୟମରେ ସେମାନଙ୍କ ଜୀବନରେ ସ୍ଥିରତା ଆଣିପାରିବେ। ଏହି ସମୟରେ ଆପଣଙ୍କ ଜୀବନର ବିଭିନ୍ନ ଦିଗ ଯେପରିକି ସ୍ୱାସ୍ଥ୍ୟ, ଅର୍ଥ, ସମ୍ପର୍କ ଏବଂ କରିୟରରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଏହି ସମୟରେ ପ୍ରାର୍ଥନା ଏବଂ ଆତ୍ମପରୀକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଧୈର୍ଯ୍ୟ ସହ ନିଜକୁ ପ୍ରସ୍ତୁତ କରିବେ, ତେବେ ଏହି ସମୟ ଜୀବନରେ ଏକ ନୂତନ ଅଧ୍ୟାୟର ଆରମ୍ଭ ହେବ। ଯେତେବେଳେ ମୀନ ରାଶିର ଲୋକମାନେ ଏହି 144 ଘଣ୍ଟା ପ୍ରତି ବିଶେଷ ଧ୍ୟାନ ଦିଅନ୍ତି, ସେମାନେ ଶନି ଶକ୍ତିର ତୀବ୍ରତାରେ ବୃଦ୍ଧି ଦେଖନ୍ତି, ଯାହା ମାନସିକ ଶକ୍ତି ଏବଂ କାର୍ଯ୍ୟ ସଂସ୍କୃତିରେ ଉନ୍ନତି ଆଣିଥାଏ। ଯଦିଓ ରାହୁ ଏବଂ କେତୁଙ୍କ ସ୍ଥିତି ଅସ୍ଥିର, ସଠିକ ପଥ ଅନୁସରଣ କରିବା ଜୀବନରେ ଅପ୍ରତ୍ୟାଶିତ ଉନ୍ନତି ଆଣିପାରେ। ମୀନ ରାଶି ପାଇଁ 144 ଘଣ୍ଟାର ଅବଧି କେବଳ ଗ୍ରହ ଅବସ୍ଥାନର ଏକ ଚକ୍ର ନୁହେଁ, ଏହା ଏକ ନୂତନ ଆଧ୍ୟାତ୍ମିକ ଯାତ୍ରାର ଆରମ୍ଭ। ଆତ୍ମାକୁ ଉନ୍ନତ କରିବା ପାଇଁ ସର୍ବପ୍ରଥମେ ନିଜ ବିଷୟରେ ପ୍ରକୃତରେ ଚିନ୍ତା କରିବା, ନିଜ ଭିତରେ ଲୁକ୍କାତ ଭୟ, ଉଦ୍ବେଗ, ସନ୍ଦେହ ଖୋଜିବା ଆବଶ୍ୟକ। ମନ୍ତ୍ର ପାଠ ଏପରି ହେବା ଉଚିତ ଯାହା ମନରେ ସ୍ଥିରତା ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରିବ। ଏହା କେବଳ ବୁଝିବା ନୁହେଁ, ବରଂ ବୁଝିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ନିୟମିତ ଜପ କରିବା ଦ୍ୱାରା ଜୀବନରେ ଧୈର୍ଯ୍ୟ ଏବଂ ସଂକଳ୍ପର ଶକ୍ତି ବୃଦ୍ଧି ପାଇଥାଏ। 144 ଘଣ୍ଟା ଅବଧିରେ ସଚେତନତା ଏବଂ ଧୈର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଗ୍ରହ ଏବଂ ତାରାଗୁଡ଼ିକର ପ୍ରଭାବ ବେଳେବେଳେ ଉଦ୍ବେଗ ଏବଂ ସନ୍ଦେହ ସୃଷ୍ଟି କରିପାରେ। କିନ୍ତୁ ଯଦି ଆପଣ ନିଜକୁ ସ୍ଥିର ରଖିବେ, ଯଦି ଆପଣ ନିଜ ଚିନ୍ତାଧାରାକୁ ନିୟନ୍ତ୍ରଣ କରିବେ, ତେବେ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ନିଜ କର୍ମର ଫଳାଫଳକୁ ଅପେକ୍ଷା ନକରି ପ୍ରତିଦିନ ସଠିକ ପଥ ଅନୁସରଣ କରିବା ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ କୌଣସି ନୂତନ ପଦକ୍ଷେପ ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଗୁରୁତ୍ୱପୂର୍ଣ୍ଣ। ଏହା ତରବର ହେବାର ସମୟ ନୁହେଁ। ଯଦି ଆପଣ ଧୈର୍ଯ୍ୟ ସହ ଏବଂ ପର୍ଯ୍ୟାୟକ୍ରମେ କାର୍ଯ୍ୟ କରିବେ, ତେବେ ମୀନ ରାଶିର ଲୋକଙ୍କ ଜୀବନ ଲାଭବାନ ହେବ। ଏହି ପ୍ରକ୍ରିୟାରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଜୀବନର ବିଭିନ୍ନ ଆହ୍ୱାନର ମୁକାବିଲା କରିବା ପାଇଁ ଶକ୍ତି ବୃଦ୍ଧି ପାଇବ। ତେଣୁ ଏହି 144 ଘଣ୍ଟା ମୀନମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସମୟରେ ନିଜକୁ ପୁନଃ ଉଦ୍ଭାବନ କରିବା, ସେମାନଙ୍କର ମନ ଏବଂ ଆତ୍ମାକୁ ମଜବୁତ କରିବା ପାଇଁ ଏକ ସୁଯୋଗ। ଯଦି କେହି ଏହି ସମୟକୁ ସଠିକ ଭାବରେ ବ୍ୟବହାର କରିପାରିବେ, ତେବେ ସେ ଜୀବନର ଯେକୌଣସି କଠିନ ପରିସ୍ଥିତିକୁ ଅତିକ୍ରମ କରିପାରିବେ। ଜୀବନରେ ଏମିତି କିଛି ସମୟ ଆସିଥାଏ ଯେତେବେଳେ ସବୁକିଛି ବଦଳି ଯାଇଥାଏ। ସମୟ ନିଜେ ଥରୁଥିବା ପରି ମନେହୁଏ, ପରିବେଶ ଅସ୍ଥିର ପରି ମନେହୁଏ। ଆଭ୍ୟନ୍ତରୀଣ ମନ ଏବଂ ବାହ୍ୟ ବାସ୍ତବତା ମଧ୍ୟରେ ଏକ ପ୍ରକାରର ଯୁଦ୍ଧ ଆରମ୍ଭ ହୁଏ। ଏହି ମୁହୂର୍ତ୍ତରେ ଯାହା ସବୁଠାରୁ ଅଧିକ ଅନୁଭୂତ ହୁଏ, ତାହା ହେଉଛି ଏକ ଅଦୃଶ୍ୟ ଉତ୍ତେଜନା। ଏପରି ଲାଗୁଥାଇପାରେ ଯେ ଏକ ବଡ଼ ପରିବର୍ତ୍ତନ ପାଇଁ କିଛି ପ୍ରସ୍ତୁତ ହେଉଛି, କିନ୍ତୁ ଏହା କିପରି କିମ୍ବା କେଉଁଠାରୁ ଆସିବ ତାହା ସ୍ପଷ୍ଟ ନୁହେଁ। ଏହି ମୋଡ଼ଗୁଡ଼ିକ ମାଧ୍ୟମରେ ହିଁ ଏକ ମୀନ ନିଜର ଆଭ୍ୟନ୍ତରୀଣ ଶକ୍ତିକୁ ଆବିଷ୍କାର କରିବା ଆରମ୍ଭ କରିଥାଏ। ପ୍ରଥମେ ସବୁକିଛି ଠିକ୍ ଠାକ୍ ଚାଲିଲା, କିନ୍ତୁ ହଠାତ୍ କିଛି ପରିଚିତ ଜିନିଷ ବଦଳିବାକୁ ଆରମ୍ଭ କରେ। ପରିବାରରେ କିଛି ନୂଆ ଜିନିଷ, ସମ୍ପର୍କରେ ଟିକିଏ ଉତ୍ତେଜନା, କାର୍ଯ୍ୟରେ ଅପ୍ରତ୍ୟାଶିତ ବାଧା। ଆପଣ ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯାହା ସବୁ ଘଟିଛି, ତାହା ଏକ ବୃହତ୍ତର ଯୋଜନାର ଅଂଶବିଶେଷ ଥିଲା। ଆପଣ ଅନୁଭବ କରିବା ଆରମ୍ଭ କରିବେ ବାସ୍ତବରେ କିଛି ପରିବର୍ତ୍ତନ ହେଉଛି। ହଠାତ୍ ବହୁ ପୂର୍ବର ଭୟ ଦୂର ହୋଇଯିବ, ପୁରୁଣା ଚିନ୍ତାଧାରା ଭୁଲ ଲାଗିବ। ଆପଣଙ୍କ ଜୀବନରେ କିଛି ଲୋକଙ୍କ ଉପସ୍ଥିତି ଆଉ ପୂର୍ବ ଭଳି ରହିବ ନାହିଁ। ଆପଣ ପୁରୁଣା ସମ୍ପର୍କରୁ ଆଗକୁ ବଢ଼ିପାରିବେ। ପୁରୁଣା ବିଫଳତା ଆପଣଙ୍କୁ ଆଉ ଅଟକାଇବ ନାହିଁ। ଏହି ପରିବର୍ତ୍ତନଗୁଡ଼ିକ ଅତ୍ୟନ୍ତ ଗଭୀର ହେବ, ଏକ ନୀରବ ବିପ୍ଳବ ଭଳି। ଏହି ସମୟରେ ମୀନ ଯିଏ ତାଙ୍କ ଆତ୍ମାକୁ ବୁଝନ୍ତି, ତାଙ୍କ ଭୟକୁ ସ୍ୱୀକାର କରନ୍ତି ଏବଂ ଆଗକୁ ବଢ଼ନ୍ତି, ଏକ ଦ୍ୱାର ଯାହା ପୂର୍ବରୁ ଅଦୃଶ୍ୟ ଥିଲା, ତାଙ୍କ ସମ୍ମୁଖରେ ଖୋଲିଥାଏ ଏବଂ ଶେଷରେ ଗୋଟିଏ କଥା ଅତ୍ୟନ୍ତ ହୋଇଯାଏ: ଆପଣ ଆଉ ଆପଣ ନୁହନ୍ତି। ଆପଣ ହେଉଛନ୍ତି ସେହି ବ୍ୟକ୍ତି ଯିଏ ନିଜ ଭିତରେ ଶକ୍ତି ପାଇଛନ୍ତି, ଯିଏ ନିଜ କାହାଣୀ ଲେଖିବା ଜାଣିଛନ୍ତି।
ଏହା କେବଳ କାର୍ଯ୍ୟ ଏବଂ ନିଷ୍ପତ୍ତିର ସମୟ ନୁହେଁ। ଏହା ଏକ ସମୟ ଯେଉଁଥିରେ ଆତ୍ମା ଏବଂ ବ୍ରହ୍ମାଣ୍ଡ ମଧ୍ୟରେ ଏକ ଗଭୀର ସଂଯୋଗ ସ୍ଥାପିତ ହୁଏ, କିମ୍ବା ଏପରି ଏକ ସ୍ଥାନ ଦେଖିବା ଯାହା ବାସ୍ତବତାରେ କେବେ ପରିଦର୍ଶନ କରାଯାଇ ନାହିଁ, କିନ୍ତୁ ସ୍ୱପ୍ନରେ ଏହାର ପ୍ରତ୍ୟେକ କୋଣ ପରିଚିତ ମନେ ହୁଏ। ଏହା ହେଉଛି ଏକ ସଂକେତ ଯେ ବ୍ରହ୍ମାଣ୍ଡ ଆପଣଙ୍କ ସହିତ କଥା ହେଉଛି। ଅନେକ ଲୋକ କହନ୍ତି, "ମୁଁ ଭାବୁଛି କିଛି ହେବାକୁ ଯାଉଛି।" ଏହି ସମୟରେ ଅନୁଭବ ତୀବ୍ର ହୋଇଥାଏ। ବୋଧହୁଏ ଘରୁ ବାହାରିବା ପୂର୍ବରୁ ମୁଁ ହଠାତ୍ ଅନୁଭବ କଲି ଯେ ଆଜି କିଛି ଭଲ ଘଟିବ। ଆଉ ଠିକ୍ ସେୟା ହିଁ ହେଲା। କିମ୍ବା କାହା ଉପରେ ବିଶ୍ୱାସ କରିବାରେ ହଠାତ୍ ଏକ ଅଦ୍ଭୁତ ଆଶ୍ୱସ୍ତି, ଯେପରି ଆତ୍ମାରୁ ଏକ ଚେତାବନୀ ଆସୁଛି। ପରେ ଏହା ଜଣାପଡ଼ିଲା ଯେ ସେହି ବ୍ୟକ୍ତି ଜଣେ ବିଶ୍ୱାସଘାତକ। ଏହି ଆଭ୍ୟନ୍ତରୀଣ ସ୍ୱରକୁ ହାଲୁକା ଭାବେ ନିଆଯାଇପାରିବ ନାହିଁ। ଯେତେବେଳେ ମୀନ ସେମାନଙ୍କ ଆଭ୍ୟନ୍ତରୀଣ ଶକ୍ତି ସହିତ ଯୋଡ଼ି ହେବା ଆରମ୍ଭ କରନ୍ତି, ଏହି ସ୍ୱର ସେମାନଙ୍କୁ ମାର୍ଗଦର୍ଶନ ଜାରି ରଖେ। ପୁଣି ବେଳେବେଳେ ଏହା ଘଟେ, ଜୀବନରେ ପ୍ରଥମ ଥର ପାଇଁ କାହାକୁ ଦେଖିବା, ଏହା ଏକ ଦୀର୍ଘ ଦିନର ପରିଚିତ ପରି ମନେ ହୁଏ ଏବଂ ସେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦିଅନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ବାର୍ତ୍ତାଗୁଡ଼ିକୁ କିପରି ବୁଝିବେ? ଏହାର ଉତ୍ତର ସରଳ: ହଁ, ନିଜକୁ ସଫା କରନ୍ତୁ। ଏହି ସମୟରେ ଶାନ୍ତ ଏବଂ ଧ୍ୟାନ ରଖିବା ଗୁରୁତ୍ୱପୂର୍ଣ୍ଣ। ପ୍ରକୃତ ଧ୍ୟାନ, ପ୍ରାର୍ଥନା ଏବଂ ନୀରବତା ବିନା ଏହି ସନ୍ଦେଶଗୁଡ଼ିକ ସ୍ପଷ୍ଟ ଭାବରେ ବୁଝାଯାଇପାରିବ ନାହିଁ। ଏହି ସମୟ ଏକ ସଂଯୋଗ ନୁହେଁ, ଏହା ପ୍ରସ୍ତୁତିର ସମୟ। ଆପଣ ଯାହା ହେବା ଆବଶ୍ୟକ, ତାହା ପାଇଁ ବ୍ରହ୍ମାଣ୍ଡ ଆପଣଙ୍କୁ ପ୍ରସ୍ତୁତ କରୁଛି। ଏବଂ ଏହି ପ୍ରସ୍ତୁତିରେ ଅଙ୍ଗଭଙ୍ଗୀ, ସ୍ୱପ୍ନ, ଅନୁଭୂତି ସବୁକିଛି ପର୍ଯ୍ୟାୟକ୍ରମେ ନିର୍ଦ୍ଦେଶ ଭାବରେ କାର୍ଯ୍ୟ କରେ। ଯଦି ଆପଣ ଆଖି ଖୋଲା ରଖିବେ, ମନ ଜାଗ୍ରତ ରଖିବେ, ତେବେ ଆପଣ ସ୍ପଷ୍ଟ ଦେଖିବେ ଯେ ଜୀବନ ଏକ ଚମତ୍କାର କାହାଣୀ ଏବଂ ଆପଣ ହେଉଛନ୍ତି ସେହି କାହାଣୀର ମୁଖ୍ୟ ଚରିତ୍ର। ଯେଉଁମାନେ ଏହି ପର୍ଯ୍ୟାୟରେ ସଚେତନ ଭାବରେ ଆଗକୁ ବଢ଼ନ୍ତି, ସେମାନେ ଜୀବନର ପରବର୍ତ୍ତୀ ପର୍ଯ୍ୟାୟରେ ସେହି ଶକ୍ତି ସହିତ ପ୍ରବେଶ କରିବେ ଯାହା ସାଧାରଣ ଲୋକ କଳ୍ପନା କରିପାରିବେ ନାହିଁ।